ନମସ୍କାର ଶ୍ରୋତା ବନ୍ଧୁ, ଆମ ଶରୀର ପାଇଁ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ୟାନ୍ସର ହେବା ପୂର୍ବରୁ ଶରୀରରେ ଦେଇଥାଏ ଏହିସବୁ ସଂକେତ, ତା ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିବ। ଧନ୍ୟବାଦ।
କ୍ୟାନ୍ସର ହେବା ପୂର୍ବରୁ ଶରୀରରେ ହୋଇଥାଏ ଏହି ସଂକେତ। କ୍ୟାନ୍ସର ନାଁ ଶୁଣିଲେ ବହୁତ ଡର ଲାଗେ। ଏହି ରୋଗକୁ ନେଇ ସମସ୍ତଙ୍କ ମନରେ ଭୟ ହିଁ ରହିଥାଏ। ଶରୀରର କୌଣସି ଅଙ୍ଗରେ ଅବସ୍ଥିତ କୋଶିକାମାନଙ୍କ ଅନିୟନ୍ତ୍ରିତ ବୃଦ୍ଧି କ୍ୟାନ୍ସରର କାରଣ ବନିଥାଏ। ଏପରି ତ ଶରୀରର କୋଶିକା ଗୁଡ଼ିକ ଆବଶ୍ୟକ ଅନୁସାରେ ବିଭାଜିତ ହୋଇଯାଆନ୍ତି, କିନ୍ତୁ ଯେତେବେଳେ ଏହା ଲଗାତାର ବୃଦ୍ଧି ପାଇଥାଏ, ତାହା କ୍ୟାନ୍ସରର ରୂପେ ନେଇଥାଏ। କିନ୍ତୁ ଅନେକ ଲୋକ ଏହାର ଲକ୍ଷଣକୁ ନଜର ଅନ୍ଦାଜ କରି ଦିଅନ୍ତି, ଯାହା ଫଳରେ ତାହା ଶରୀର ଅଧିକ ବ୍ୟାପିବା ପରେ ହିଁ ଜଣାପଡ଼ିଥାଏ। ଆଜି ଆମେ କ୍ୟାନ୍ସରର କିଛି ଲକ୍ଷଣ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ। ସୂଚନା ଅନୁଯାୟୀ, ଶରୀରରେ ଥିବା ଅନିୟନ୍ତ୍ରିତ କୋଶିକାର କାରଣ କ୍ୟାନ୍ସର ହୋଇପାରେ। ଶରୀରର ଏହି କୋଶିକା ଆବଶ୍ୟକ ଅନୁଯାୟୀ ବିଭାଜିତ ହୋଇଥାଏ, ମାତ୍ର ଯେବେ ଏହା ଲଗାତାର ବୃଦ୍ଧି କରିବାକୁ ଲାଗିଥାଏ, ତେବେ ଏହା କ୍ୟାନ୍ସରର ରୂପ ନେଇଥାଏ। କୋଶିକାର ଏହି ଅସମାନତା ବିକାଶକୁ କ୍ୟାନ୍ସର କୁହାଯାଏ। ଏହାପରେ କ୍ୟାନ୍ସରର କୋଶିକାର ଏକ ସମୂହ ବନିଯାଇଥାଏ ଆଉ ଏହି ସମୂହ ଟ୍ୟୁମର ରୂପେ ନେଇଥାଏ। ଏହି ଟ୍ୟୁମର୍ସ କୋଶିକାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥାଏ। କ୍ୟାନ୍ସରର ଅଙ୍ଗ ତଥା କୋଶିକାଙ୍କ ଉପରେ ନିରୂପଣ କରାଯାଇଥାଏ, ଯଥା ବ୍ଲଡ କ୍ୟାନ୍ସର, ଗଳାର କ୍ୟାନ୍ସର, ମୁହଁର cancer, breast cancer, cervical cancer, ଫୁସଫୁସ କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସର, ଲିଭର କ୍ୟାନ୍ସର, ଆହୁରି ଅନେକ ପ୍ରକାର କ୍ୟାନ୍ସରକୁ ଦେଖାଯାଇଥାଏ। ଏଥିସହିତ ପେଟରେ କ୍ୟାନ୍ସର ହୋଇଥିଲେ ତାହା ସହଜରେ ଜଣାପଡ଼ିନଥାଏ। ଏହା ଜଣାପଡ଼ିବା ବେଳକୁ କ୍ୟାନ୍ସର କୋଶିକା ପେଟରେ ଖୁବ୍ କ୍ଷତି ଘଟିଥାଏ। ପେଟ ଦରଜ ହେବା, ଅଧିକ କୋଷ୍ଠକାଠିନ୍ୟ ହେବା, ପେଟ ଫୁଲିବା ଆଦି ପେଟ କ୍ୟାନ୍ସର ଲକ୍ଷଣ ହୋଇପାରେ। ତେବେ ବ୍ଲଡ କ୍ୟାନ୍ସର ଆମ ରକ୍ତର ଶ୍ୱେତ କଣିକା ରକ୍ତ କଣିକାରେ ହୋଇଥାଏ। ଏକ ପ୍ରକାର ବ୍ଲଡ କ୍ୟାନ୍ସର ବହୁତ ତୀବ୍ର ଗତିରେ ଶରୀରରେ ବ୍ୟାପି ଯାଇଥାଏ ଓ ଅନ୍ୟ ଧୀରେ ଧୀରେ ବ୍ୟାପେ ଓ ଏହାର ଚିକିତ୍ସା ମଧ୍ୟ ସମ୍ଭବ। ରକ୍ତର ଅଭାବ ହେତୁ ଅଧିକ ଜ୍ୱର ହେବା, ଶରୀରର ଅଙ୍ଗରୁ ରକ୍ତସ୍ରାବ ହେବା ବ୍ଲଡ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଶରୀରର କୌଣସି ଅଙ୍ଗରେ ହାଡ଼ରେ କ୍ୟାନ୍ସର ହୋଇଥିଲେ ତାହା ଆରମ୍ଭରୁ ବ୍ୟଥା କରିଥାଏ ଓ ସମୟ ସହ ଏହା ବଢ଼ିଥାଏ। ତେବେ ଗଳାରେ ଲଗାତାର ଜଳନ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଦୀର୍ଘ ସମୟ ଧରି କାଶ ହେବା, ବାରମ୍ବାର ସ୍ୱର ଖରାପ ହେବା ଆଦି ଗଳା କ୍ୟାନ୍ସରର ଲକ୍ଷଣ ହୋଇପାରେ। କିଛି ଗଳା କ୍ୟାନ୍ସରର ଯୋଗୁଁ କାନରେ ମଧ୍ୟ ବ୍ୟଥା ହୋଇଥାଏ, କାରଣ ଗଳା ଓ କାନର ମାଂସପେଶୀ ପରସ୍ପର ସହ ଜଡ଼ିତ ଅଛନ୍ତି। ଶରୀରର ଯେକୌଣସି ଅଙ୍ଗରେ ଦୀର୍ଘ ସମୟ ଧରି ଫୁଲିବା, ବ୍ୟଥା ଆଦି ରହୁଥିଲେ ଓ ଅସାମାନ୍ୟ ଅନୁଭବ ହୋଇଥିଲେ ତାହା ହେଳା ନକରି ତୁରନ୍ତ ଡାକ୍ତର ସହ ପରାମର୍ଶ କରନ୍ତୁ। ପ୍ରକାଶ ପାଉ ଯେ ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କ ଚାରିପାଖରେ ରହୁଥିବା ଲୋକମାନଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ହୋଇପାରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଧୂମପାନ, ମଦ୍ୟପାନ ଏବଂ ଅତ୍ୟଧିକ ଓଜନ କ୍ୟାନ୍ସରର ରୋଗ ପାଇଁ ପ୍ରମୁଖ କାରଣ।